ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ କମାରିଆ ବଜାରରେ ଚୋର ମାତିଲେ। ବର୍ଷା ରାତିର ସୁଯୋଗ ନେଇ ଜଗାବଳିଆ ସୁନା ଦୋକାନରେ ଡକାୟତ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ସୁନା ଦୋକାନର କବାଟ ଭାଙ୍ଗି ଭିତରକୁ ପଶିଥିଲେ, ପରେ ଦ୍ୱିତୀୟ ଗ୍ରିଲ୍ ଭାଙ୍ଗିଥିଲେ। କିନ୍ତୁ ଦ୍ୱିତୀୟ କବାଟ ଭାଙ୍ଗିବାରୁ ସାଇରନ୍ ବାଜିଥିଲା, ପାଖ ଘର ଲୋକ ଉଠି ପଡ଼ିଥିଲେ। ଫଳରେ ଦୋକାନ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ସେଠାରେ ଖବର ପାଇ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିନ୍ତୁ କୌତୂହଳର କଥା, ଦୋକାନୀ ପୋଲିସକୁ କହୁଛି କାଚ ଭାଙ୍ଗି ହାତ ଗଳାଇ ତିନି ହଳ ସୁନା ଶଙ୍ଖା ଚୋର ନେଇଛନ୍ତି।
ସେ ହବନି ତ ଖୋଲା ଖୋଲି ଦଉନା, ଅସୁବିଧା କଣ? ଏଇ ସୁନା କାଚ ଖୋଲିଲେ ଖୋଲା ଖୋଲିଲେ, ସୁନା କାଚ ଖୋଲି ଖୋଲା ଖୋଲ, ସୁନା କାଚ କାଟ।
ଆମେ ଆଉଥରେ କହି ରଖୁଛୁ, ବର୍ଷା ରାତିର ସୁଯୋଗ ନେଇ ଜଗାବଳିଆ ସୁନା ଦୋକାନରେ ଡକାୟତ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ସୁନା ଦୋକାନର କବାଟ ଭାଙ୍ଗି ଭିତରକୁ ପଶିଥିଲେ, ପରେ ଦ୍ୱିତୀୟ ଗ୍ରିଲ୍ ଭାଙ୍ଗିଥିଲେ। କିନ୍ତୁ ଦ୍ୱିତୀୟ କବାଟ ଭାଙ୍ଗିବାରୁ ସାଇରନ୍ ବାଜିଥିଲା, ପାଖ ଘର ଲୋକ ଉଠି ପଡ଼ିଥିଲେ। ଫଳରେ ଦୋକାନ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ସେଠାରେ ଖବର ପାଇ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କିନ୍ତୁ କୌତୂହଳର କଥା, ଦୋକାନୀ ପୋଲିସକୁ କହୁଛି କାଚ ଭାଙ୍ଗି ହାତ ଗଳାଇ ତିନି ହଳ ସୁନା ଶଙ୍ଖା ଚୋର ନେଇଛନ୍ତି। ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।